ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ମ୍ୟାଙ୍ଗୋ ଜୁସ୍, ଯାହା ମାର୍କେଟ ଠାରୁ ଖୁବ୍ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ବନାଇବା ମ୍ୟାଙ୍ଗୋ ଜୁସ୍। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆମ୍ବ ଜୁସ୍ ପାଇଁ ମୁଁ ଏଠାରେ ଦୁଇଟା ଆମ୍ବ ନେଇଯାଇଛି, ପୁରା ବଢ଼ିଆ ସେ ପାଚିଥିବା ଆମ୍ବ, ତା ସହିତ ଗୋଟେ କଞ୍ଚା ଆମ୍ବ। ଯେହେତୁ ମୁଁ ଦୁଇଟା ପାଚିଲା ଆମ୍ବ ନେଇଛି, କଞ୍ଚା ଆମ୍ବର ସାଇଜ୍ ବଡ଼ ଅଛି, ତ ମୁଁ କଞ୍ଚା ଆମ୍ବକୁ ଅଧା ହିଁ ବ୍ୟବହାର କରିବି। ଏବେ ପାଚିଲା ଆମ୍ବକୁ ମୁଁ ଆଗରୁ ଧୋଇ ଦେଇଥିଲି। ଏବେ ଏହାକୁ କାଟିକି ଏହାର ରସ ଆମେ ବାହାର କରିନେବା। ଯେମିତି ସୁବିଧା ହେଉଛି, ଆପଣ ସ୍ପୁନ୍ ସାହାଯ୍ୟରେ ବା ନାଇଫ୍ ସାହାଯ୍ୟରେ ମଧ୍ୟ ଆମ୍ବ ରସକୁ ବାହାର କରିପାରିବେ, ନା ନର୍ମାଲି ଯଦି ବେଶୀ ପାଚି ଯାଇଛି, ଚୋପାକୁ ଛଡ଼େଇ ହାତରେ ମଧ୍ୟ ରସଟା ବାହାର କରିପାରିବେ। ତ ମୁଁ ଏପରି ମୋତେ ଚାମଚରେ ସୁବିଧା ହେଉଛି, ତ ମୁଁ ଚାମଚ ସାହାଯ୍ୟରେ ସବୁତିକ ଆମ୍ବର ରସକୁ ଆମେ ବାହାର କରିଦେବା। ଏବେ ଆମର ଆମ୍ବ ଦୁଇଟା ଆମ୍ବ ମୁଁ କାଟିକି ଏତିକି ରସ ହେଇଛି। ତା ସହିତ ଗୋଟେ କଞ୍ଚା ଆମ୍ବର, ଯେହେତୁ ବଡ଼ ସାଇଜ୍ ଅଛି, ମୁଁ ହାଫ୍ ହିଁ ୟୁଜ୍ କରୁଛି। କଞ୍ଚା ଆମ୍ବକୁ ପ୍ରଥମେ ଆମେ ଚୋପା ଛଡ଼େଇଦେବା, ତା ସହିତ ଏହାକୁ ଛୋଟ ଛୋଟ ଖଣ୍ଡ କରିକି ଆମେ ପକାଇଦେବା। ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କଲେ ହେବ, କିନ୍ତୁ ମୁଁ ଏହାକୁ ଏକା ସାଙ୍ଗରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ସବୁକିଛି ପକାଇଦେବା। ଆଉ ହଁ, ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବେ ନାହିଁ, ପାଣି ଦେଲେ ଆମର ଭଲସେ ମିକ୍ସ ହେବ ନାହିଁ। ତ ଏଥିରେ ମୁଁ ଜଷ୍ଟ ଅଳ୍ପ ହାଫ୍ କପ୍ ପାଣି ଦେଉଛି। ପାଣି ଦେଇକି ଏହାକୁ ଭଲସେ ଆମେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଆମ ପେଷ୍ଟ ଦେଖୁଥିବେ, ପୁରା ସ୍ମୁଥ୍ ହେଇଯାଇଛି। ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇବା, ପ୍ୟାନ୍ରେ ଟିକେ ପାଣି ଦେବା। ତାପରେ ଏଥିରେ ଥିବା ଯେଉଁ ଆମ୍ବ ରସ ଆମେ ବନେଇଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ଗ୍ରାଇଣ୍ଡର କପ୍କୁ ଭଲସେ ଧୋଇକି ଏଥିରେ ପାଣି ଦେଇଦେବା। ଏବେ ଏହାକୁ ଆମେ ଭଲସେ ମିଶାଇ ଦେଲେ ଯେମିତି ଆମର ଆମ୍ବ ରସ ପାଣି ଭଲସେ ମିଶିଯିବ। ଆପଣ ଦେଖିପାରୁଥିବେ କେତେ କନସିଷ୍ଟେନ୍ସ ଅଛି, ଏତିକି ଗାଢ଼ା ଆମର ଅଛି। ଆମର ଏତିକି ଗାଢ଼ା ଦରକାର ଫାଇନାଲ୍ ଷ୍ଟେଜ୍ରେ, ତେଣୁ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା, କାରଣ ପାଚିଲା ଆମ୍ବରେ ଯେଉଁ ସ୍ୱାଦ ଆସେ ତାହା କଞ୍ଚା ଆମ୍ବ ସ୍ୱାଦ ଠାରୁ ଭିନ୍ନ ଆସେ। ସେଥିପାଇଁକି ଆମେ ଏଥିରେ ହାଫ୍ କଞ୍ଚା ଆମ୍ବ ମିଶାଇଲେ ତା'ର ଟ୍ୟାଙ୍ଗି ଫ୍ଲେଭରଟା ଏଥିରେ ଆସିବ। ତା ସହିତ ମୁଁ ଏଠାରେ ଗୋଟେ କପ୍ ଚିନି ନେଇଯାଉଛି, ଯାହା 4ରୁ 5 ଚାମଚ ହେବ। ଏହାକୁ ଟିକେ ଗୋଳେଇ ଦେବା ଆଉ ଗ୍ୟାସ୍ରେ ପ୍ରଥମେ ହାଇ ଫ୍ଲେମ୍ କରିବା, ଯେବେ ଫୁଟି ଆସିବ ତାପରେ ତାକୁ ଲୋ ଫ୍ଲେମ୍ କରିଦେବା। ତ ଫୁଟିଲାଣି, ତ ମୁଁ ଏଠାରେ ଆଉ ଅଧା କପ୍ ଚିନି ଦେଇଦେଉଛି। ନର୍ମାଲି ସ୍କ୍ୱାସ୍ଟା ଆମର ଥଣ୍ଡାରେ ମିଠା ଟିକେ ହେଲେ ହିଁ ଭଲ ଲାଗେ, ବିନା ମିଠାରେ ତାହା ଭଲ ଏତେ ଲାଗିନଥାଏ। ତ ଆମେ ଏହାକୁ ଭଲସେ ଫୁଟିବାକୁ ଛାଡ଼ିଦେବା, ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେବା। ଦେଖୁଥିବେ ମ୍ୟାଙ୍ଗୋର ଆମର କଲର୍ କେତେ ଚେଞ୍ଜ ହେଇ ଆସିଲାଣି। ତ ଏଇ ସାଇଜ୍ରେ ମୁଁ ଟିକେ ବ୍ଲାକ୍ ସଲ୍ଟର ବ୍ୟବହାର କରୁଛି, ଅଳ୍ପ ଜଷ୍ଟ ମିଠାକୁ ଟିକେ ବାଲାନ୍ସ କରିବା ପାଇଁକି। ଆପଣ ଚାହିଁଲେ ନର୍ମାଲ୍ ନମକ ବି ଜଷ୍ଟ ଟିକେ ପକାଇ ପାରିବେ, ଟିକେ ଲୁଣ। ତା ସହିତ ଆପଣ ଯଦି ୟାକୁ ଅଧିକ ଦିନ ଷ୍ଟୋର୍ କରିବାକୁ ଚାହୁଁଥିବେ, ଅଳ୍ପ ଭିନେଗାର ମଧ୍ୟ ଦେଇପାରିବେ। ଭିନେଗାର କିମ୍ବା ଲେମ୍ବୁ ରସ ମଧ୍ୟ ଦେଇକି ୟାକୁ ରଖିପାରିବେ। ତେବେ ୟାକୁ ସମ୍ପୂର୍ଣ୍ଣ ଆଉ 1ରୁ 2 ମିନିଟ୍ ଭଲସେ ଆମେ ୟାକୁ ଫୁଟେଇ ନେବା। ତେବେ ଦେଖନ୍ତୁ ଏହାର କନସିଷ୍ଟେନ୍ସି କେମିତି ଅଛି, ପୁରା ଗାଢ଼ା ହେଇଯାଇଛି। ପରଫେକ୍ଟ। ଆଉ ଟିକେ ଫୁଟେଇଲେ ମଧ୍ୟ ଚଳିବ, କିନ୍ତୁ ମୋର ଏତିକି ହିଁ ଗାଢ଼ା ଆମର ପରଫେକ୍ଟ ଅଛି, କାରଣ ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଥଣ୍ଡା ହେବା ଯାଏଁ। ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଦେଖୁଥିବେ ମ୍ୟାଙ୍ଗୋର କଲର୍ କେମିତି ଅଛି, ଆମର ମ୍ୟାଙ୍ଗୋ ଜୁସ୍ର କଲର୍ ଆଉ କେତେ ସ୍ମୁଥ୍ ମଧ୍ୟ ହେଇଯାଇଛି ଆଉ ଟିକେ ଥିକ୍ ମଧ୍ୟ ହେଇଯାଇଛି। ଗରମ ଥିଲାବେଳେ ଯେତିକି ଥିଲା, ଥଣ୍ଡା ହେବା ପରେ ଆଉ ଟିକେ ବହଳିଆ ମଧ୍ୟ ହେଇଯାଇଛି। ଆକୁ ଚାହିଁଲେ ଏଥିରେ ଥିବା ଛୋଟ ଛୋଟ ଆମ୍ବର ଖଣ୍ଡ ଯାହା ଟିକେ ଟିକେ ଦେଖାଯାଉଛି, ଆପଣ ଚାହିଁଲେ ଏହାକୁ ସେମିତି ବି ୟୁଜ୍ କରିପାରିବେ, ସେମିତି ପିଇପାରିବେ, ନହେଲେ ଛଣା ସାହାଯ୍ୟରେ ଛାଣି ମଧ୍ୟ ପାରିବେ। ଛଣା ସାହାଯ୍ୟରେ ଛାଣିଲେ ପୁରା ମାର୍କେଟ ଭଳି ଲାଗିବ ଆଉ ଲିକ୍ୱିଡ଼ଟା ଆମର ସ୍ମୁଥ୍ ହେବ। ତ ମୁଁ ଗୋଟେ ପାତ୍ର ସାହାଯ୍ୟରେ ଛଣାରେ ଭଲସେ ଛାଣିଦେବି। ଏମିତି ରହିଲେ ଆମର ଯାହା ବାକି ଖଦଡ଼ା ଅଂଶ ଥିବ ତାହା ସମ୍ପୂର୍ଣ୍ଣ ବାହାରିଯିବ। ଏବେ ଆମର ଫାଇନାଲି ମ୍ୟାଙ୍ଗୋ ଜୁସ୍ ଆମର ରେଡ଼ି ହୋଇଗଲା। ଆପଣ ଚାହିଁଲେ ୟାକୁ ଯେକୌଣସି କାଚ ବଟଲରେ ଷ୍ଟୋର୍ କରିକି ରଖିପାରିବେ। ଏମିତି ଟମାଟୋ କେଚପ୍ର ବଟଲ ଆସୁଛି, ବଟଲରେ ମଧ୍ୟ ଭଲସେ ଷ୍ଟୋର୍ କରିକି ରଖିପାରିବେ। କମ୍ ସେ କମ୍ 2ରୁ 3 ସପ୍ତାହ ୟାକୁ ଭଲସେ ରଖିପାରିବେ। ତା ସହିତ ଏମିତି ଆଇସ୍ କ୍ୟୁବ୍ ବନେଇକି ମଧ୍ୟ ରଖିପାରିବେ। ମ୍ୟାଙ୍ଗୋର କ୍ୟୁବ୍ସ ବନେଇକି ଏଥିରେ ରଖିପାରିବେ। ମୁଁ ତ ମୋଷ୍ଟ ଅଫ୍ ଟାଇମ୍ ଏଇଆ ହିଁ କରେ, କାରଣ କ୍ୟୁବ୍ସ ବନେଇଦେଲେ ଆଉ ଆମର ଏକ୍ସଟ୍ରା ଆଇସ୍ ଦରକାର ପଡ଼େନି। ବାସ୍ କ୍ୟୁବ୍ସ କାଢ଼, ଗ୍ଲାସ୍ରେ ପକାଅ, ଅଳ୍ପ ପାଣି ଦିଅ, ମିକ୍ସ କର, ପିଇନିଅ। ଏବେ ୟାକୁ ଫ୍ରିଜର ଭିତରେ ରଖିନେବା। ତାପରେ ଗ୍ଲାସ୍ରେ ଆମେ ସର୍ଭ କରିବା। ଏବେ ଗ୍ଲାସ୍ରେ ମୁଁ କିଛି ଡେକୋରେଟ୍ କରୁନାହିଁ, ସିମ୍ପଲ୍ ଗ୍ଲାସ୍ରେ ଆମେ, ଯେହେତୁ ଏହା ବହୁତ ଥିକ୍ ଅଛି, ଆମେ ଏଥିରୁ 1/3 ଦେଇଦେବା ଲିକ୍ୱିଡ଼। ତା ସହିତ କିଛି ଆଇସ୍ କ୍ୟୁବ୍ ଆଉ ସେହି ବାଉଲରେ ମୁଁ ଅଳ୍ପ ପାଣି ଦେଇକି ଏଥିରେ ମିଶାଇ ନେଉଛି। ଡେକୋରେଟ୍ ପାଇଁକି ମୁଁ ଏଠାରେ ଆମ୍ବ, କଞ୍ଚା ଆମ୍ବର 2ଟା ସ୍ଲାଇସ୍ ନେଇଛି। ଏଥିରେ ଟିକେ red chilli powder, Kashmir red chilli powder ଲଗେଇ ଦେଉଛି। ଏବେ ଏହାକୁ ଲଗେଇକି ୟା ଉପରେ ଆମେ ଲଗେଇଦେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ମୁଁ ମ୍ୟାଙ୍ଗୋର ବଢ଼ିଆ ବଢ଼ିଆ ଅନ୍ୟ ଆଇଟମ୍ ମଧ୍ୟ ବନେଇଛି। ଆପଣ ଜେ ଆର୍ ଓଡ଼ିଆ କିଚେନ୍ ୟୁଟ୍ୟୁବରେ ଯାଇକି ଜେ ଆର୍ ଓଡ଼ିଆ କିଚେନ୍ ମଧ୍ୟ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହିଲି, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।